ମୁଁ ବର୍ତ୍ତମାନ ଅଛି ନ୍ୟୁ ବମ୍ବେ ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ ହୋଇଥିବା ତ୍ରିଦିବସୀୟ ବିଶ୍ୱ ଶାନ୍ତି ବ୍ରହ୍ମାକ୍ଷର ମହାଯଜ୍ଞ। ଛତିଆ ସୋଲାରସ୍ଥିତ ଉଦାସ ଆଶ୍ରମ ଆନୁକୂଲ୍ୟରେ ଏହି ଯଜ୍ଞ ଏଥିରେ 3 ଦିନ ଧରି ଚାଲିଥିଲା। ଆଜି ଏହାର ପୂର୍ଣ୍ଣାହୁତି ହୋଇଛି। ଦେଖନ୍ତୁ ଏହି ଯଜ୍ଞ କେମିତି ହେଇଥିଲା ନା।
ମୋର ନାଁ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ଦାସ। ମୋର ଗୁରୁ ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସ। ଆମର ଆଶ୍ରମ ଛତିଆ ନିକଟସ୍ଥ ସୋଲର ଉଦାସ ଆଶ୍ରମ। ଏ ବର୍ଷ ପାଇଁ ପ୍ରଭୁଙ୍କ ନିର୍ଦ୍ଦେଶ, ବମ୍ବେ ଗୋଟେ ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ମା ଲକ୍ଷ୍ମୀ ଅଛନ୍ତି। ଆମର ଆଭିମୁଖ୍ୟ ବିଶ୍ୱ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚି ଯାଇଛନ୍ତି। ବିଶ୍ୱର ଶୋଧନ ପାଇଁ, ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ଏ ମହାଯଜ୍ଞର ଆୟୋଜନ। ବମ୍ବେର ଏ ଖାରଘର ଜଗନ୍ନାଥ ମନ୍ଦିର ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ଆପଣ ଯାହା ଦେଖୁଛନ୍ତି ପ୍ରାଚୀନ ଗୁରୁକୁଳ ପରମ୍ପରାର ଚିତ୍ର ସବୁ କରାଯାଇଛନ୍ତି। ଭକ୍ତମାନେ ନିଷ୍ଠା ଶୁଦ୍ଧପୁତ ଭାବରେ ଯଜ୍ଞରେ ବ୍ରତୀ ହେଉଛନ୍ତି। ଆଉ 2 ଦିନ ତିନି, ଆଜିକି 3 ଦିନ ଯଜ୍ଞ ହେଲା, ଆଜି ପୂର୍ଣ୍ଣାହୁତି। ସମସ୍ତେ ମନ ପ୍ରାଣ ଦେଇ ଯଜ୍ଞରେ ବ୍ରତୀ, ଯଜ୍ଞ ଆହୁତିରେ ସମସ୍ତେ ନିଜକୁ ନିୟୋଜିତ କରିଛନ୍ତି। ଖାଲି ଆହୁତି ସହିତ ନାମଯଜ୍ଞ ହେଉଛନ୍ତି, ଅନ୍ନଯଜ୍ଞ ହେଉଛନ୍ତି। ଯେତେ ଭକ୍ତ ଆସୁଛନ୍ତି ପ୍ରସାଦ ସେବାର ବ୍ୟବସ୍ଥା ହେଇଛି, ଅଖଣ୍ଡ ନାମ ଚାଲିଛନ୍ତି ଏବଂ ଘୃତ ଆହୁତି କରାଯାଉଛନ୍ତି। ଯେତେବେଳେ ଯଜ୍ଞ ହେଉଛନ୍ତି ଅଜପା ସୂତ୍ରରେ ଅଜପା ମହାମନ୍ତ୍ର ଆହୁତି ପ୍ରଦାନ କରାଯାଉଛନ୍ତି। କାହିଁକି ନା ବିଶ୍ୱ ବର୍ତ୍ତମାନ ଏକଦମ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱର ଶୋଧନ, ବିଶ୍ୱର ଶାନ୍ତିର ପ୍ରତିଷ୍ଠା, ସର୍ବେ ଈଶ୍ୱର ଅଭିମୁଖ୍ୟ ହେବା ପାଇଁ ଏ ମହାଯଜ୍ଞର ଆୟୋଜନ ଏବଂ ଆଜି ପୂର୍ଣ୍ଣାହୁତି।
ଉପରେ ଘୃତ ଚନ୍ଦନ ନଡ଼ିଆ ଆଣି ଦିଅନ୍ତୁ।
ଆପଣଙ୍କ ନାଁ କ'ଣ?
ସେବକ ସତ୍ୟରଞ୍ଜନ ଦାସ। ଏ ଯେଉଁ ମହାଯଜ୍ଞ ଆପଣ ଦେଖୁଛନ୍ତି, ନବୀ ମୁମ୍ବାଇ ଖାରଘର ସ୍ଥିତ ସେକ୍ଟର 5 ଶ୍ରୀ ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ଏ ମହାଯଜ୍ଞ ପାଇଁ ତାପରେ ଆମେ ଏଠି ରହି ନିର୍ମାଣ କଲୁ ଯଜ୍ଞ ଗୃହ, ଭକ୍ତମାନଙ୍କ ଭିତରେ ବାର୍ତ୍ତା ପହଞ୍ଚେଇଲୁ, ପ୍ରଚାର ବ୍ୟାନର ପୋଷ୍ଟର ଲାଗିଲା। ତ ତାଙ୍କର ଯେଉଁ ମାୱା ମୋୱା, ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ୍ ତାଙ୍କର ସଂଗଠନ ନାମ, ସିଏ ଆମ ସହିତ ଜଡ଼ିତ ହେଲେ। ଆମର ଉଦାସ ଡିଭାଇନ୍ ସୋସାଇଟି ସହିତ ସେ ଜଡ଼ିତ ହେଲେ। ତ ଯଜ୍ଞର କାର୍ଯ୍ୟ ଆଗେଇ ଚାଲିଲା, ବିଭିନ୍ନ ସ୍ଥାନକୁ ଏ ବାର୍ତ୍ତା ପହଞ୍ଚିଲା। ବହୁ ସ୍ଥାନରୁ ମଧ୍ୟ ପୁରା ଭୁରି ଭୁରି ପ୍ରଶଂସା ଆସିଲା। ଯାହା ହଉ, ପ୍ରଥମ ଥର ପାଇଁ ଏ ବମ୍ବେ ମାଟିରେ ଆମ ଓଡ଼ିଆ ସାଧୁ ଏଭଳି ଏକ ଯଜ୍ଞର ପରିକଳ୍ପନା। ଯଜ୍ଞରେ 3 ଦିନ ଧରି ପ୍ରଥମ ଦିନ କଳସ ବୁଡ଼ିଥିଲେ ଆମର 13 ତାରିଖ ଦିନ, 14 ତାରିଖ ଦିନ ଯଜ୍ଞ ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା, ନାମ ସଂକୀର୍ତ୍ତନ, ଯଜ୍ଞ ଆହୁତି, ଗୁରୁ ପୂଜା, ଠାକୁର ଶୂନ୍ୟବାସୀ ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କ ଷୋଡ଼ଶ ଉପଚାର ପୂଜା, ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଗୁରୁଦେବଙ୍କର ସତ୍ସଙ୍ଗ ପ୍ରବଚନ, ପ୍ରତ୍ୟେକ ସ୍ଥାନରେ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ବାଲାଜୀ ଆଙ୍ଗନରେ ଜଗନ୍ନାଥ ମନ୍ଦିର ପରିସରରେ ମଧ୍ୟ ସତ୍ସଙ୍ଗ କରାଯାଇଥିଲେ। ତ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ମୁମ୍ବାଇରେ ଯେଉଁ ମହାଯଜ୍ଞ, ଗୁରୁଦେବ କୁହନ୍ତି ଏ ବହୁତ ଦିନର ପରିକଳ୍ପନା ଏ ଯଜ୍ଞ ପାଇଁ।
ଆପଣଙ୍କର ନାଁ?
ମୋ ନାଁ ହେଉଛି ଅରୁଣ କୁମାର ପଣ୍ଡା। ମୁଁ ଓଡ଼ିଶାର ଜଣେ ପୁରୁଣା ବରିଷ୍ଠ ସାମ୍ବାଦିକ। ଏଠାରେ ସୁଖର ବିଷୟ ଯେ ଓଡ଼ିଆ ପ୍ରାଧାନ୍ୟ ଅଞ୍ଚଳ ଖାରଘରରେ ପ୍ରତିଷ୍ଠିତ ଏହି ଶ୍ରୀ ଜଗନ୍ନାଥ ମନ୍ଦିର ମିଳିତ ଉଦ୍ୟମରେ ଏକ ବିଶାଳ ଯଜ୍ଞ 3 ଦିନ ଧରି ଏଠି ଆହୁତି ହେଇପାରିଲା। ଆଜି ତାର ଉଦଯାପନ ପୂର୍ଣ୍ଣାହୁତି ପଡ଼ିଲା ଏବଂ ମୁଁ ଆଶା କରୁଛି ବମ୍ବେର ଓଡ଼ିଆମାନେ ସବୁ ଏକାଠି ହେବେ। ଜଗନ୍ନାଥଙ୍କ ନାଁରେ କେତେବେଳେ ବି ତାଙ୍କ ଭିତରେ ବିଭେଦ ସୃଷ୍ଟି ନ ହଉ, ସେମାନେ ଏକ ହୁଅନ୍ତୁ। ଇଏ ହେଉଛି ମୋର ପ୍ରାର୍ଥନା ସେମାନଙ୍କ ପାଇଁ।
ଶୂନ୍ୟବାସୀ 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 ବୋଲେ।